ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କିଛି ଦର୍ଶକଙ୍କ ଅନୁରୋଧ କ୍ରମେ ଘରକୁ ସର୍ପ ନ ପଶିବା ପାଇଁ ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା ପାଇଁ ଅନୁରୋଧ କରିଥିଲେ। ଏହି ମନ୍ତ୍ରକୁ ମୁଁ ମଧ୍ୟ 7-8 ଜଣଙ୍କୁ ଦେଇଥିଲି। ଏହା କେତେ ଦୂର କାର୍ଯ୍ୟ କରିବ ନ କରିବ ସେହି ବିଷୟରେ ମୋତେ ଜଣା ନାହିଁ। ଆପଣ ଏହି ମନ୍ତ୍ରକୁ ନେଇ ପରୀକ୍ଷା କରି ଦେଖନ୍ତୁ, ଏହା କେତେ ଦୂର କାର୍ଯ୍ୟ କରୁଛି। ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଦିନ କିଛି ଧୂଳି ଗୋଟିଏ ପାତ୍ରରେ ନେଇ ଏହି ମନ୍ତ୍ରକୁ 7 ଥର ପଢ଼ି 21 ଥର ଫୁଙ୍କିବେ, ଅର୍ଥାତ ଗୋଟିଏ ଥର ପଢ଼ିବେ, 3 ଥର ଫୁଙ୍କିବେ। ଏହିପରି 7 ଥର ପଢ଼ି 21 ଥର ଫୁଙ୍କିବା ପରେ ଏହି ଧୂଳି ଅଭିମନ୍ତ୍ରିତ ହୋଇଯାଇଥାଏ। ଯେଉଁ ଘରକୁ ସାପ ପଶୁଥାଏ, ସେ ଘରର ଚାରିପାଖରେ ଏହି ଧୂଳିକୁ, ଘର ଚାରିପାଖେ ବୁଲି ବୁଲି ଏହି ଧୂଳିକୁ ପକାଇଦେଲେ ଆଉ ସେ ଘରକୁ ସାପ ପଶିନଥାନ୍ତି। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓଁ ରାମ ଲକ୍ଷ୍ମଣ କାଟିଲେ କୁଣ୍ଡଳୀ, ଓଁ ରାମ ଲକ୍ଷ୍ମଣ କାଟିଲେ କୁଣ୍ଡଳୀ, ସୀତା ପ୍ରେମେ ଦେଲେ ଯା, ସୀତା ପ୍ରେମେ ଦେଲେ ଯା, ଈଶ୍ୱରୀ ବୋଇଲେ ପାର୍ବତୀ, ଈଶ୍ୱରୀ ବୋଇଲେ ପାର୍ବତୀ, ରାମ ଲକ୍ଷ୍ମଣ ଯେ କାଟିଲେ କୁଣ୍ଡଳୀ, ରାମ ଲକ୍ଷ୍ମଣ ଯେ କାଟିଲେ କୁଣ୍ଡଳୀ, ପାଶୁପାତ୍ର ଘେନି ଜଗିଥା, ପାଶୁପାତ୍ର ଘେନି ଜଗିଥା, ସ୍ୱର୍ଗର ଧୂଳି, ସ୍ୱର୍ଗର ଧୂଳି, ମଞ୍ଚର ବାଲି କେଣେ ଯାଉ ସର୍ପ ଅଞ୍ଚଳ ପେଲି, ମଞ୍ଚର ବାଲି କେଣେ ଯାଉ ସର୍ପ ଅଞ୍ଚଳ ପେଲି, ବାହାରେ କୁଣ୍ଡଳୀ ଭିତରେ ଥା, ବାହାରେ କୁଣ୍ଡଳୀ ଭିତରେ ଥା, ମଧୁଳି ପକାନ୍ତେ ନିଶ୍ଚଳେ ଥା, ମଧୁଳି ପକାନ୍ତେ ନିଶ୍ଚଳେ ଥା, ଚଳିବୁ ନ କରିବୁ ଘା, ଚଳିବୁ ନ କରିବୁ ଘା, ଈଶ୍ୱରୀ ଆଜ୍ଞାରେ ସର୍ପ ନିଶ୍ଚଳେ, ଈଶ୍ୱରୀ ଆଜ୍ଞାରେ ସର୍ପ ନିଶ୍ଚଳେ, କୋଟି କୋଟି ଆଜ୍ଞା, କୋଟି କୋଟି ଆଜ୍ଞା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।